ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ଟପର୍ସ ଇଣ୍ଟରଭ୍ୟୁରେ ଆଉ ଜଣେ ଟପର ଅଛନ୍ତି ମୋ ସହିତ। ତାଙ୍କ ସହିତ ବହୁତ କିଛି ଆଜି ମୁଁ ଡିସ୍କସନ୍ କରିବି। ଆପଣ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବାକୁ ବିଲକୁଲ ଭୁଲିବେନି, କାରଣ ତାଙ୍କଠାରୁ ଆଜି ଆପଣ ବହୁତ କିଛି ଏକ୍ସପିରିଏନ୍ସ ନେଇକି ଯିବେ। ଆସନ୍ତୁ ବର୍ତ୍ତମାନ କଥା ହେବା ଟପରଙ୍କ ସହିତ। ଆପଣଙ୍କୁ DS ଏଜୁକେସନକୁ ସ୍ୱାଗତ। ତ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ କି ଆପଣଙ୍କର ନାଁ କହିବେ ଏବଂ କେଉଁ କଲେଜରେ ଆପଣ ପଢ଼ୁଥିଲେ କହିବେ ଏବଂ କେତେ ପରସେଣ୍ଟେଜ ରଖିଛନ୍ତି ତାହା ବି ମଧ୍ୟ ଆମର ଭିଉଅର୍ସମାନଙ୍କୁ କହିବେ।
ସାର୍, ନମସ୍କାର।
ନମସ୍କାର।
ମୋ ନାଁ ସ୍ୱାଧୀନ କୁମାର ପଟ୍ଟନାୟକ। ମୁଁ ବିକ୍ରମ ଦେବ ଅଟୋନମସ୍ କଲେଜ ଜୟପୁରର ଛାତ୍ର ଅଟେ ଏବଂ ମୁଁ ମୋ +3ରେ 83.8% ସିକ୍ୟୋର କରିଛି।
ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେଉଁ ଷ୍ଟ୍ରିମ୍ରେ ଏବଂ କେଉଁ ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି?
ସାର୍, ବିକ୍ରମ ଦେବ ଅଟୋନମସ୍ କଲେଜରେ ମୁଁ ସାଇନ୍ସ ଷ୍ଟ୍ରିମ୍ରେ କେମିଷ୍ଟ୍ରି ଅନର୍ସରେ ମୁଁ ମୋର ଗ୍ରାଜୁଏସନକୁ ମୁଁ କମ୍ପ୍ଲିଟ୍ କରିଛି।
ଆଚ୍ଛା ସ୍ୱାଧୀନ, ଆପଣ ଯେଉଁ +3 ସାଇନ୍ସରେ କେମିଷ୍ଟ୍ରି ଅନର୍ସ ରଖି 84% ଓଭରଅଲ୍ ଦେଖିବାକୁ ଗଲେ ଆପଣ ଯେଉଁ ଆଚିଭମେଣ୍ଟ କରିଛନ୍ତି, ଏହା ପଛରେ କାହାର ହାତ ରହିଛି? ମାନେ ଶ୍ରେୟଟା ଆପଣ କାହାକୁ ଦେବା ପାଇଁ ଚାହିଁବେ?
ସାର୍, ମୋର ଯେଉଁ 84% ଆସିଛି, ଏ 84%ର ଶ୍ରେୟ ମୁଁ ମୋ ନିଜ ବାପା ମା ଓ ମୋ କଲେଜରେ ଥିବା ସମସ୍ତ ଲେକ୍ଚରଙ୍କୁ ଓ ନିଜର ଆତ୍ମବିଶ୍ୱାସକୁ ଦେବାକୁ ଚାହିଁବି। କାରଣ ନିଜର ଆତ୍ମବିଶ୍ୱାସ ଓ ଗୁରୁଜନଙ୍କ ଆଶୀର୍ବାଦ ବିନା ଏହି 84% ଆସିବା ବୋଧେ ଅସମ୍ଭବ।
ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ ଯେ କି ଆପଣ ଯେଉଁ ଟପ୍ କରିଛନ୍ତି, ଏତେ ଭଲ ପରସେଣ୍ଟେଜ ରଖିଛନ୍ତି, ତାର ରାଜ କ'ଣ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ସେ ବିଷୟରେ, କିପରି ପଢ଼ିଲେ ସେମାନେ ଲାଇଫରେ ସକ୍ସେସ୍ ପାଇବେ?
ସାର୍, ମୋର ଯେଉଁ ପରସେଣ୍ଟେଜ ଆସିଲା ତ ସାର୍ ସେଇଟା ଏତେ ବି ଖାସ୍ ନୁହଁ, କାରଣ ମୋଠୁ ବି ବହୁତ ଭଲ ପରସେଣ୍ଟେଜରେ ବି ପିଲା ସିକ୍ୟୋର ବହୁତ କରିଛନ୍ତି। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ଆଜ୍ ଏ ଆଭରେଜ ଷ୍ଟୁଡେଣ୍ଟ ଗୋଟିଏ ଆମକୁ ଗୋଟେ ରିଏଲିଷ୍ଟିକ୍ ପ୍ଲାନ୍ ରଖିବା ଦରକାର, ଯେମିତିକି ଆମେ ଯେଉଁ ବି ଏକ୍ଜାମ୍ ହୁଏ, ଏବେ ଆମର ଖାଲି ତ ସେମିଷ୍ଟର ନୁହେଁ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ହୁଏ, ତ ସବୁ ପାଇଁ ଗୋଟେ ରିଏଲିଷ୍ଟିକ୍ ଗୋଲ୍ ବି ରଖିବା ଦରକାର।
ସେଇଟା ଯୋଉଟା କହିଲେ ଠିକ୍।
ତ ରିଏଲିଷ୍ଟିକ୍ ଗୋଲ୍କୁ ଆଚିଭ୍ କରିବା ପାଇଁ ଯେଉଁ ସବୁ ପ୍ରି ରିକ୍ୱିଜିଟ୍ ଅଛି, ତ ସେ ସବୁକୁ ଫାର୍ଷ୍ଟରେ ଆମେ ଆଚିଭ୍ କରିବା, ଦେନ୍ ଯାଇକି ଆମେ ପଢ଼ାକୁ ଯଦି ଷ୍ଟାର୍ଟ କରିବା, ତେବେ ମୋ ହିସାବରେ ବହୁତ ବେଟର ରହିବ।
ସାରା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଯେ କି ସେମିଷ୍ଟର ୱାଇଜ୍ ସେମାନେ କିପରି ପ୍ରିପେୟାର ହେବେ, ଆପଣ ଯେମିତି ଟପ୍ କରିଛନ୍ତି ପ୍ରିପେୟାର ହେଇକି, ଆଉ ଏକ୍ଜାମର ପ୍ୟାଟର୍ନ କିପରି ରହିଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି ରହିଛି, ସେଇ ବିଷୟରେ ଟିକେ ଆମର ଭିଉଅର୍ସ ମାନଙ୍କୁ କୁହନ୍ତୁ।
ଆମର ଆକ୍ଚୁଆଲି ଯେଉଁ ସେମିଷ୍ଟର ହୁଏ ନା, ଛଅଟା ସେମିଷ୍ଟର ହୋଇଥାଏ 3 ବର୍ଷରେ। ତ ଛଅଟା ସେମିଷ୍ଟରରେ ଇଚ୍ ସେମିଷ୍ଟର କେଉଁଠି ଚାରିଟା ସବଜେକ୍ଟ ଥାଏ, କେଉଁଠି ପାଞ୍ଚଟା, କେଉଁଠି ଚାରିଟା ବି ଥାଏ। କାରଣ ଆମର ଯେଉଁ BSc ଯେଉଁ କରିକୁଲାର ଅଛି, CBCS curricular, ତ CBCS କରିକୁଲାରରେ ଆମର ଯେଉଁ ଫର୍ଷ୍ଟ ଆଉ ସେକେଣ୍ଡ ସେମିଷ୍ଟର ରହେ, ତ ଆକ୍ଚୁଆଲି ଚାରିଟା ହିଁ ସବଜେକ୍ଟ ଥାଏ। ତ ଚାରୋଟି ଯଦି ସବଜେକ୍ଟ ଥାଏ, ତ ଟୋଟାଲ ମାର୍କ ହେଉଛି 400। ସେଇ 400 ମାର୍କରୁ ଆମର କୋର୍ ପେପର ଦୁଇଟି ଆସେ। ଗୋଟେ ଆସେ ଆମର AECC, ଯେଉଁଟାକି ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଆଉ ଗୋଟେ ଆସେ ଜେନେରିକ୍ ଇଲେକ୍ଟିଭ୍। ତ ମୋ ହିସାବରେ ଯେଉଁ କୋର୍ କୋର୍ସ ଦୁଇଟା ଅଛି, ତ ସେଇଟାକୁ ଆମେ ବହୁତ ଭଲସେ ପ୍ରିପେୟାର ହେବା ଦରକାର, କାରଣ କୋର୍ କୋର୍ସ ହିଁ ଆମର ଯେଉଁ ଅନର୍ ସବଜେକ୍ଟ ଥାଏ। ତ ସେଇ ଅନର୍ ସବଜେକ୍ଟକୁ ଆମେ ଯଦି ଭଲ ଭାବରେ ପ୍ରିପେୟାର ହେବା, କାରଣ ଦେଖନ୍ତୁ, ଏବେ କୋଭିଡ଼ ହେଇଯାଇଥିଲା। କୋଭିଡ଼ ତ ହେଇଥିଲା, ସମସ୍ତଙ୍କୁ ହେଇଥିଲା, ତ କଲେଜ ବହୁତ ସାରା ବନ୍ଦ ଥିଲା। ତ କଲେଜ ବନ୍ଦ ହେବା ଟାଇମ୍ରେ ଆପଣ ଯଦି ଦେଖିବେ, ଆଜିକାଲି ୟୁଟ୍ୟୁବରେ ବହୁତ ସାରା ଏଜୁକେସନାଲ ଚ୍ୟାନେଲ୍ସ ନିଜର ଯେଉଁ ବେସିକ୍ ଠୁ ଆରମ୍ଭ କରି ଆଡ଼ଭାନ୍ସ ଯାଏଁ ବହୁତ କିଛି ସାରା ଫ୍ରିରେ ଆଭେଲେବଲ୍ ଅଛି। ତ ସେଇ ସବୁକୁ ଆମେ ରେଫର କରିପାରିବା। ନଚେତ୍ ମିନିଷ୍ଟ୍ରି ଅଫ୍ HRDର ଆଉ ଗୋଟେ NPTEL ବୋଲି ଗୋଟେ ଅଛି, ଯେଉଁ IIT Madras, IIT Bombay, ଏଇସବୁ ଟିଚର୍ସ ମାନେ ସେଠି ଲେକ୍ଚର ପ୍ରୋଭାଇଡ଼ କରିଥାନ୍ତି, ସେ ତାହାକୁ ଆମେ ଫଲୋ କରିବା। ଆଉ ଯଦି ଆମେ ଡିଟେଲ ଟିକେ ଦେଖିବା, ତ କୋର୍ କୋର୍ସରେ ଆମର ରହେ 100 ମାର୍କ। 100 ମାର୍କ ମଧ୍ୟରୁ ଆମର 25 ମାର୍କ ରହେ ଆମର ପ୍ରାକ୍ଟିକାଲ, 60 ମାର୍କ ରହେ ଥିଓରି, ଆଉ 15 ମାର୍କ ଯେଉଁ ରହେ ତାହା ରହେ ଆମର ଇଣ୍ଟରନାଲ। ଇଣ୍ଟରନାଲ ଯାହାକି କ୍ଲାସରେ ଯାହା ପଢ଼ା ହୋଇଥାଏ, ତାହା ହିଁ ଆସେ ଇଣ୍ଟରନାଲରେ। ତ ଇଣ୍ଟରନାଲ ପାଇଁ ସେମିତି କିଛି ସ୍ପେଶାଲ ରିକ୍ୱାରମେଣ୍ଟ ନାହିଁ। କ୍ଲାସରେ ଯଦି ଆମେ ଲେକ୍ଚର ଆଟେଣ୍ଡ କରିବା, ତ ଆମେ ଅଟୋମେଟିକାଲି ଇଣ୍ଟରନାଲରେ ମାର୍କ ସ୍କୋର କରିପାରିବା। ଦେନ୍ ଆସିବା ପ୍ରାକ୍ଟିକାଲକୁ। ପ୍ରାକ୍ଟିକାଲରେ ଆକ୍ଚୁଆଲି ବେଳେବେଳେ କ୍ଲାସ୍ ହୁଏ, ବେଳେବେଳେ କ୍ଲାସ୍ ହୁଏନି, କାରଣ ଆମ କଲେଜରେ ପ୍ରାୟତଃ ବେଳେବେଳେ ଟିଚର୍ସ ଅଭାବ ରହିଯାଏ। ତ ଆମେ କ'ଣ କରୁ, ପିଲାମାନେ ନିଜେ ହିଁ ଯାଇକି ପ୍ରାକ୍ଟିକାଲ ବେଳେବେଳେ କରିଦେଉ। ତ ସେମିତିରେ ଆମେ ପ୍ରାକ୍ଟିକାଲ ସିଲାବସ୍କୁ ବି ଆମେ ଚାହୁଁ କି କେମିତି ବି ଆଟଲିଷ୍ଟ ତିନି ଚାରିଟି ଏକ୍ସପେରିମେଣ୍ଟ ଆମେ କମ୍ପ୍ଲିଟ୍ କରିପାରିବା। ତ ସେମିତିରେ ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଯାଏ। ମେନ୍ ହେଲା ହେଉଛି ଥିଓରି ଏକ୍ଜାମ୍।
ଥିଓରି ଏକ୍ଜାମ୍ରେ କ'ଣ ହୁଏ କି ପିଲାମାନେ ବହୁତ ଡରିଯାଆନ୍ତି। କିନ୍ତୁ ମୁଁ ଏହା କହିବାକୁ ଚାହେଁ ଯେ ଥିଓରି ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସେ, ତାହା ଏହିପରି କିଛି ଆସେ। 6 ମାର୍କ ବାଲା ଚାରୋଟି କ୍ୱେଶ୍ଚିନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼େ, କିନ୍ତୁ ଆସେ ଆଠଟି। କାରଣ ଆମେ ଦେଖିବା ଯଦି ସବୁ କୋର୍ସକୁ ଚାରୋଟି ୟୁନିଟ୍ ଭାବରେ ବିଭକ୍ତ କରାଯାଇଛି, ତ ଚାରିଟି ୟୁନିଟ୍ରୁ ଆମେ ଯଦି ଇଚ୍ ୟୁନିଟ୍କୁ ଆମେ ଟିକେ ଭଲସେ ଦେଖିବା, ତ ଆମେ ଦେଖିବା କି ପ୍ରତି ୟୁନିଟ୍ରୁ ଆମର ଆଟଲିଷ୍ଟ ଗୋଟେ କ୍ୱେଶ୍ଚିନ୍ ଯେମିତି ହେଲେ ଆସିଥିବ। ତ ଚାରିଟା ଯେଉଁ କ୍ୱେଶ୍ଚିନ୍ ଆସେ, ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି 6 ମାର୍କ ବାଲା, 6 ଇଣ୍ଟୁ 4 24 ହେଲା। ତ ସେମିତିରେ ଗୋଟେ ଗୋଟେ ୟୁନିଟ୍ରୁ ବାଧ୍ୟ ଗୋଟିଏ କ୍ୱେଶ୍ଚିନ୍ ଆସେ। ତ ମୋ ହିସାବରେ ଯଦି ଆମେ ଗୋଟେ ୟୁନିଟ୍ରୁ ଆଟଲିଷ୍ଟ ତିନୋଟି କି ଚାରୋଟି କ୍ୱେଶ୍ଚିନ୍ ଯଦି ଆମେ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବା, ତ ଆମର ଚାରିଟା ୟୁନିଟ୍ରେ ହେଇଗଲା ଟୋଟାଲ 12ଟି, ମ୍ୟାକ୍ସିମମ୍ 12ଟି ହିଁ କ୍ୱେଶ୍ଚିନ୍ ଆମେ ସେଠୁ ଫାଇଣ୍ଡ ଆଉଟ୍ କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆଉ ଅଦର କଲେଜର କ୍ୱେଶ୍ଚିନ୍କୁ ଆମେ ଯଦି ନୋଟିସ୍ କରିକି, ଦେନ୍ ଆମର ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନଟା ହେଇଯିବ। ଦେନ୍ ଆସିବା ଆମର 1.5 ଆଉ 2.5କୁ ଯେଉଁ କ୍ୱେଶ୍ଚିନ୍ ଯାକ ଥାଏ, କେମିତି କରିବା ନା ଆମେ ଦେଖନ୍ତୁ, ସିଲାବସ୍ରେ ବହୁତ ସାରା କିୱାର୍ଡ଼ସ୍ ଥାଏ, ସିଲାବସ୍ରେ ବହୁତ ସାରା ଛୋଟ ମୋଟ ଫର୍ମୁଲାସ୍ ଥାଏ, ବେସିକ୍ ଫର୍ମୁଲାସ୍, କୌଣସି ଆଡ଼ଭାନ୍ସ ଲେଭେଲ୍ ବି ନାହିଁ। ସେଇ ବେସିକ୍ ଆଉ ଯେଉଁ କିୱାର୍ଡ଼ସ୍ ଅଛି, ତାହାକୁ ଯଦି ଆମେ ଫୋକସ୍ କରିବା, ତେବେ ଆମର ଯେଉଁ 2 ମାର୍କସ୍ ଅଛି, 1.5 ମାର୍କସ୍ ବାଲା କ୍ୱେଶ୍ଚିନ୍ ଅଛି, ତାହାକୁ ଆମେ ଅତି ସରଳ ଭାବେ ଆରାମସେ ଆମେ ଏକ୍ସେଲ୍ କରିପାରିବା। କାରଣ ଦେଖନ୍ତୁ, 2 ମାର୍କ ବାଲା ଆମର ଆଠଟି ଆସିଥାଏ, ଯେଉଁଟାକି 16 ମାର୍କ। ଏ ଲଙ୍ଗ କ୍ୱେଶ୍ଚିନ୍ ତ ଆସିଥାଏ 6 into 4 24 marks। ଏଇଟା ହେଇଗଲା 24, ଏଇଟା ହେଇଗଲା 16। ଦେନ୍ ଆସିଲା 1.5, ସେଇଟା ବି ଆଠଟା ଆସିଥାଏ, ଯେଉଁଟାକି 12 ମାର୍କ ଆସିଥାଏ। ତ ଏମିତି କରିକି ଆମର 60 mark, full mark totally core ପେପରରେ। ଜେନେରିକ୍ ଇଲେକ୍ଟିଭ୍ ବି ସେମିତି ଆସିଥାଏ। କିନ୍ତୁ ଏଇସିସିରେ କ'ଣ ହୁଏ ନା, ଏଇସିସିରେ ଆମର ଲାଙ୍ଗୁଏଜ ସବଜେକ୍ଟ ଗୋଟେ ରୁହେ, ତ ସେଠି ଆସେ 20 ମାର୍କ ଇଣ୍ଟରନାଲ ଓ 80 ମାର୍କ ହେଉଛି ଆମର ଥିଓରି ଆସେ। ତ ଥିଓରିକୁ ଆମେ ଭଲ ଭାବେ ପ୍ରିପେୟାର ହେବା, ତ ଏଇସିସି କ୍ଲିୟର ହେଇଯିବ। ଜେନେରିକ୍ ଇଲେକ୍ଟିଭ୍ ବି ସେମିତି। ଆମର କେମିଷ୍ଟ୍ରି ତ ମୋର ଅନର୍ସ ଥିଲା, ତ ଜେନେରିକ୍ ଇଲେକ୍ଟିଭ୍ ମୋର ଥିଲା ମ୍ୟାଥ୍ ଗୋଟେ ଥିଲା ଆଉ ଫିଜିକ୍ସ ଗୋଟେ ଥିଲା। ତ ସେମିତି ଭାବେ ଆମେ ଯଦି ପ୍ରିପେୟାର କରିବା, ତେବେ ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ ଆମର ବହୁତ ଭଲରେ ଯିବ।
ଆପଣ ବର୍ତ୍ତମାନ ଯେଉଁପରି ଭାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ ବୁଝେଇଦେଲେ ଯେ କି ମାର୍କ ପ୍ୟାଟର୍ନ ଠାରୁ ଆରମ୍ଭ କରି କିପରି ପ୍ରିପାରେସନ୍ ହେବେ, ଏକ୍ଜାମ୍ କେମିତି ଦେବେ, ନିଶ୍ଚିତ ଭାବରେ ସେଇଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେଉଁ ବୁକ୍ସ ରେଫରେନ୍ସ ଦେବେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ଆପଣ କେଉଁ ବୁକ୍ରୁ କିପରି ଭାବରେ ପ୍ରିପେୟାର ହେଇଥିଲେ, ତାର ମଧ୍ୟ ଟିକେ ଷ୍ଟୁଡେଣ୍ଟସ୍ମାନଙ୍କୁ କହିବେ ଏବଂ ଟେଷ୍ଟ ପେପର ବିଷୟରେ ମଧ୍ୟ କହିବେ, କେଉଁ ଟେଷ୍ଟ ପେପର ପିଲାମାନେ କିଣି ପ୍ରିପେୟାର ହେବା ଉଚିତ।
ସାର୍, ଆଉ ଗୋଟେ କଥା ମୁଁ ଆଡ଼୍ ଅନ୍ କରିବାକୁ ଚାହେଁ, ଯେଉଁ କି 1.5 ଆଉ ଯେଉଁ 1 ମାର୍କ ଆସେ କିମ୍ବା 2 ମାର୍କସ୍ ବି ଆସେ, ଆମେ ଦେଖିବା ପ୍ରତି ସବଜେକ୍ଟରେ ନା 40ରୁ 50 କିୱାର୍ଡ଼ସ୍ ଥାଏ ଆଉ ବେଶୀରେ ବେଶୀ 10 କି 20 ବେସିକ୍ ଫର୍ମୁଲାସ୍ ଥାଏ। ସେତିକୁ ଯଦି ଆମେ କମ୍ପ୍ଲିଟ୍ କରିଦେବା, ଦେନ୍ ଆମେ 1 ମାର୍କ ବି ଆମେ ଟ୍ୟାକଲ୍ କରିପାରିବା, 1.5 ବି ଟ୍ୟାକଲ୍ କରିପାରିବା, 2 ମାର୍କସ୍ ବି ଆରାମସେ ଆମେ ଲେଖିପାରିବା। ତ ସାର୍, ଆପଣ ଯଦି ଅନେଷ୍ଟଲି ମୁଁ କହିବି, ମୁଁ କୌଣସି ସାର୍ ବୁକ୍ ସ୍ପେଶିଆଲି ଫଲୋ କରିନଥିଲି। ମୁଁ କ'ଣ କରିଥିଲି ନା, ଯାହା ସବୁ ବୁକ୍ସ ଥିଲା, ଆକ୍ଚୁଆଲି ଯେଉଁ ସିଲାବସ୍ ଯାହା ମେନସନ୍ ଥିଲା, ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ଫୋକସ୍ କରିଥିଲି। ଆମେ ଯଦି ସିଲାବସ୍ର ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ଫୋକସ୍ କରିବା, ଦେନ୍ ଆମେ ବୁଝିପାରିବା। କାହିଁକିନା ମୁଁ ଜାଣିବାରେ କୌଣସି ବୁକ୍ 100% ନୁହଁ, କାହିଁକିନା କୌଣସି ବୁକ୍ରେ ବି 100% ସିଲାବସ୍ କଭର୍ ହୁଏନି। ପିଲାମାନେ ବହୁତ ସାରା ରେଫର୍ କରନ୍ତି, କଲ୍ୟାଣୀ ପବ୍ଲିସରର ବୁକ୍ ରେଫର୍ କରନ୍ତି, କିନ୍ତୁ ମୁଁ ପର୍ସନାଲି କୌଣସି ବୁକ୍ ରେଫର୍ କରିନଥିଲି। ମୁଁ କ'ଣ କରିଥିଲି ନା, ଯାହା ସବୁ PDFs ଥାଏ, ବହୁତ ଅନଲାଇନ୍ ମେଟେରିଆଲ୍ ଆଭେଲେବୁଲ୍ ଅଛି। ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀ, ଭାରତ ସରକାରଙ୍କର ଗୋଟେ ଡିଜିଟାଲ୍ ଲାଇବ୍ରେରୀ ଅଛି, ସେଠି ବହୁତ ସାରା PDFs available ଅଛି। ତ ସେଠୁ ଯାହା କଣ୍ଟେଣ୍ଟ ମିଳେ କିମ୍ବା କୌଣସି ସାର୍ଙ୍କ ନୋଟ୍ସ ହୋଇଯାଉ କିମ୍ବା କୌଣସି ବୁକ୍ସର PDF ହେଇଯାଉ, ଯେଉଁଟାକି ସିଲେକ୍ଟିଭ୍, ଆମ ସିଲାବସ୍କୁ ଯାହା କଭର୍ କରୁନଥିବ, ଯାହାକି କମ୍ ନଥିବ କି ଅଧିକ ନଥିବ, ସେଇ ଟାଇପ୍ର କୌଣସି ମେଟେରିଆଲ୍ ମିଳିଗଲା, ତ ସେଇ ସବୁ ମେଟେରିଆଲ୍ ମୁଁ ଫଲୋ କରୁଥିଲି। ଦେନ୍ ଆଉ ସାର୍ କହିବାକୁ ଚାହେଁ, ଟେଷ୍ଟ ପେପର୍ ଯଦି ପିଲା ଯଦି ଚାହିଁବେ, ଦେନ୍ ମଡ଼ର୍ଣ୍ଣ ଏବିସି କିଣିପାରିବେ। ବଟ୍ ମୁଁ କୌଣସି ମଡ଼ର୍ଣ୍ଣ ଏବିସିର ଟେଷ୍ଟ ପେପର୍ ବି କିଣିନଥିଲି। ମୁଁ କ'ଣ କରିଥିଲି ନା, ଆମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିମ୍ବା ଅଦର ୟୁନିଭର୍ସିଟିର କ୍ୱେଶ୍ଚିନ୍, ସେଇ ସବୁକୁ ପ୍ରାକ୍ଟିସ୍ କରିଥିଲି। କାରଣ ଯେଉଁମାନେ ବି କ୍ୱେଶ୍ଚିନ୍ ଫ୍ରେମ୍ କରନ୍ତି, ସେଇ ସବୁରୁ ହିଁ ଟିକେ ମଡ଼ିଫାଏ କରିକି କରନ୍ତି କିମ୍ବା ବେଳେବେଳେ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଏ। ତ ମୋ ହିସାବରେ ବିଭିନ୍ନ ୟୁନିଭର୍ସିଟିର କ୍ୱେଶ୍ଚିନ୍ ଯେ ଦେଖିବା, ଓଡ଼ିଶାରେ ଏତେ ଯାକ ୟୁନିଭର୍ସିଟି ଅଛି, ଏତେ ସବୁ କଲେଜ ଅଛି, ତ 2-3 ବର୍ଷର କ୍ୱେଶ୍ଚିନ୍ ଯଦି ଆମେ ପ୍ରାକ୍ଟିସ୍ କରିଦେବା, ଆରାମସେ ଗୋଟେ 10 କି 15 ସେଟ୍ ଅଫ୍ କ୍ୱେଶ୍ଚିନ୍ ଆମର ପ୍ରାକ୍ଟିସ୍ ହେଇଯିବ। ଦେନ୍ ଆମେ ଆରାମସେ ଏକ୍ଜାମ୍ରେ ବହୁତ କିଛି ଆରାମସେ ଲେଖିପାରିବା ସାର୍।
ବହୁତ ବଢ଼ିଆ ଭାବରେ ଆପଣ ବୁଝେଇ ଦେଉଛନ୍ତି। ତେଣୁ ମୁଁ ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଯେମିତିକି ଏକ୍ଜାମ୍ ସମୟରେ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ଫିୟର ଥାଏ, ବର୍ତ୍ତମାନ ମୁଁ କ'ଣ ପଢ଼ିଛି, ସେଠି କ'ଣ କ୍ୱେଶ୍ଚନ୍ ଆସିଥିବ, ମୁଁ କ'ଣ ଲେଖିବି। ବହୁତ ସମୟରେ ପିଲାମାନେ ପ୍ରିପେୟାର ହେଇକି ଗୋଟେ ଯାଇଥାନ୍ତି, ତାର ଅପୋଜିଟ୍ କ୍ୱେଶ୍ଚନ୍ ଆସିଯାଇଥାଏ। ଏଇଭଳିଆ ସିଚୁଏସନ୍ରେ ପିଲାମାନେ କେମିତି ସେଟାକୁ ହ୍ୟାଣ୍ଡେଲ୍ କରିବେ? ଆପଣ ବି ଏଇଭଳିଆ ସିଚୁଏସନ୍କୁ ବି ଫେସ୍ କରିଥିବେ, କେମିତି ହ୍ୟାଣ୍ଡେଲ୍ କରିଥିଲେ? ସେଇ ଏକ୍ସପିରିଏନ୍ସଟା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଟିକେ ସେୟାର କରନ୍ତୁ।
ହଁ, ତ ସାର୍, ଆପଣ ଯେଉଁ କହିଲେ ନର୍ଭସନେସ୍, ତ ଏକ୍ଜାମ୍ ଆକ୍ଚୁଆଲି ଦେବାଟା କିଛି ନାହିଁ। ଏକ୍ଜାମ୍ ଯେତେବେଳେ ଆମେ ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ ଦେବା, ତ ଆମେ ବହୁତ ସାରା ଏକ୍ଜାମ୍ ଦେଇ ଆସିଛେ। ଆମେ +2 ଏକ୍ଜାମ୍ ବି ଦେଇଛେ, ଜେଇ ମେନ୍ ବି ଏକ୍ଜାମ୍ ଦେଇଛେ, ନିଟ୍ ବି ଦେଇଛେ, ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଇଛେ। ତ ସେଠି କ'ଣ ନା କମ୍ପ୍ୟୁଟର ବେସ୍ ଟେଷ୍ଟ ଥାଏ, ତ କିଛି ସେମିତି କିଛି ଲାଗେନି। ବଟ୍ ଆମେ ଯେତେବେଳେ ରିଟେନ୍ ଏକ୍ଜାମ୍ ଦେଉ, କୌଣସି ଗୋଟେ ବୁକଲେଟ୍ ଆମ ହାତରେ ଧରି ଦିଆଯାଏ, ତ ଅବଭିୟସଲି ନର୍ଭସନେସ୍ ଟିକେ ରହିଥାଏ। କିନ୍ତୁ ଏଇ ଯେଉଁ ନର୍ଭସନେସ୍କୁ ଆମେ ଥରୋଲି ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆମେ ଦୂର କରିପାରିବା। କାହିଁକିନା ଆମେ ଯେତେ ଲେଖୁ, ତ ସେତେବେଳେ ଆମର ଅନକନସିୟସ୍ ମାଇଣ୍ଡରେ ତାହା ଫିଡ୍ ହେଇ ହେଇଯାଏ। ତ ମୋ ହିସାବରେ ଆମେ ଯେତେ ଲେଖିବା, ତ ତେବେ ଆମ ନର୍ଭସନେସ୍ଟା କମିଯିବ। ସେକେଣ୍ଡ କଥା, ଆପଣ ଯେଉଁ କହିଲେ ବେଳେବେଳେ କ୍ୱେଶ୍ଚିନ୍ ଆମର ବାଜି ନଥାଏ, ତ ଆମେ ଯାହା ପ୍ରାକ୍ଟିସ୍ କରୁ ତାହାର କିଛି ରିଭର୍ସ ଡାଇରେକ୍ସନରେ କିଛି ପଳେଇ ଆସିଥାଏ। ତ ମୁଁ ତାହାର ଗୋଟେ ହିଁ ସଲ୍ୟୁସନ୍ କହିବାକୁ ଚାହେଁ। ଆମେ କ'ଣ କରିବା ନା ସିଲାବସ୍ର ଇଚ୍ ଆଣ୍ଡ ଏଭ୍ରି ଲାଇନ୍, ସିଲାବସ୍ର ଯେଉଁ ୱାର୍ଡ଼ିଂ ଦେଇଛି ନା, ସେହି ୱାର୍ଡ଼ିଂକୁ ହିଁ ଫୋକସ୍ କରିବା। କାହିଁକିନା ବହୁତ ସମୟରେ ଦେଖାଯାଇଛି କି ଯେଉଁ କ୍ୱେଶ୍ଚିନ୍ ଆସେ, ସିଲାବସ୍ର ଡାଇରେକ୍ଟ ୱାର୍ଡ଼ ବାଇ ୱାର୍ଡ଼ ହିଁ କ୍ୱେଶ୍ଚିନ୍ ପଳେଇ ଆସିଥାଏ। ତ ସିଲାବସ୍ର ଯଦି ଆମେ ୱାର୍ଡ଼ ବାଇ ୱାର୍ଡ଼ ଆମେ ଯଦି ଫ୍ରିକ୍ୱେଣ୍ଟଲି ଆମେ ଜାଣି ଦେଇଥିବା, ତ ଆମେ ଟିକେ ଭଲ ଡିପ୍ ନଲେଜ ବି ହେଇଯାଇଥିବ ତା ଉପରେ। ତ କୌଣସି କ୍ୱେଶ୍ଚିନ୍ ବି ବେଶୀ ଟିକେ ମଡ଼ିଫାଇ କରି ଆସିଗଲା, ତ ଆମେ ସେଇ ବିଷୟରେ ବି ଆଟଲିଷ୍ଟ 2 3 4, 2 3 4 ଲାଇନ୍ ବି ଲେଖିପାରିବା। ତ ସେତିକି ଲେଖିଦେଲେ ହିଁ, ମନେକର କୌଣସି ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଟା ଫୁଲ୍ ମାର୍କସ୍ ଅଛି, 2 ମାର୍କସ୍ ଅଛି, ତ ଆଟଲିଷ୍ଟ ସେ ଯାହା ବି 1 ମାର୍କସ୍ ବି ତାହାରେ ମିଳିଯାଇପାରେ। ତ ମୋ ହିସାବରେ ଯେଉଁ ବି କ୍ୱେଶ୍ଚିନ୍ ଆସୁନି, ଆମେ ସେଟାକୁ ନ ଛାଡ଼ିକି କିଛି ନା କିଛି ଲେଖି ଆସିବା। ଆଉ ଗୋଟେ ମୁଁ ଗୋଟେ ଟ୍ରିକ୍ କହିବାକୁ ଚାହେଁ। ଆମର ଯେଉଁ କ୍ୱେଶ୍ଚିନ୍ ଆମର ସେମିଷ୍ଟର ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ପେପର ଆସିଥାଏ, ଆମକୁ ଗୋଟେ ବୁକଲେଟ୍ ଦିଆଯାଏ। ଆମର 16 ପେଜ୍ର ବୁକଲେଟ୍ ଥିଲା। ତ ସେ ଯେଉଁ 16 ପେଜ୍ର ବୁକଲେଟ୍ ଅଛି, ଆମେ ଟ୍ରାଏ କରିବା କି ପୁରା କମ୍ପ୍ଲିଟ୍ କରିବାକୁ। ଆଉ ଗୋଟିଏ କଥା କହିବାକୁ ଚାହେଁ କି ଯେତେବେଳେ ଆମର ଯେଉଁ ବୁକଲେଟ୍ ଆସେ, ବୁକଲେଟ୍ ଆସିବା ପରେ ଆମର ବେଳେବେଳେ ନର୍ଭସନେସ୍ ଆସିଯାଏ କି କେଉଁ କ୍ୱେଶ୍ଚିନ୍ ଆଟେଣ୍ଡ କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ଯେଉଁଟା ଆମକୁ ବୁଝୁଛି, ସେଇ କ୍ୱେଶ୍ଚିନ୍କୁ ଫାର୍ଷ୍ଟ ଆଟେମ୍ପ୍ଟ କରିଦେବା। ଦେନ୍ ଯେଉଁ କ୍ୱେଶ୍ଚିନ୍ ବୁଝୁନି, ତାହାକୁ ଆମେ ଭାବିବା କ'ଣ ଲେଖିବା କ'ଣ ନାହିଁ, ଟିକେ ଭାବିବାକୁ ଟ୍ରାଏ କରିବା। ଦେନ୍ କ'ଣ କିଛି ନା କିଛି ନ ଲେଖିକି ସେଇ ଯେଉଁ କଣ୍ଟେଣ୍ଟ ବିଷୟରେ ଯାହା ବି କିଛି ବୁଝୁଛି, ସେଇ ବିଷୟରେ ବି ଲେଖିଦେଲେ ଆଟଲିଷ୍ଟ 1 ମାର୍କ ତ ଆସିଯିବ ସେଇ କ୍ୱେଶ୍ଚିନ୍ରେ। ଆଉ ଗୋଟିଏ କଥା କହିବାକୁ ଚାହେଁ କି ମୁଁ ଯାହା ଲକ୍ଷ୍ୟ କରିଛି, ୟୁନିଭର୍ସିଟି ଆଉ ଯେଉଁ କଲେଜ ଯାକର ଏକ୍ଜାମରେ ଏତେ ଥରୋଲି ଚେକିଂ ହୁଏନି। ତ ସେ କହିଛି 2 ମାର୍କସ୍ ବାଲା 8ଟା ହିଁ ଆଟେଣ୍ଡ କରିବାକୁ 10ଟାରୁ, ଆଉଟ୍ ଅଫ୍ 10ରୁ। ତ କ'ଣ କରିବା, 10ଟାରୁ 10ଟା ଆଟେଣ୍ଡ କରିଦେବା। ଆଉ ଯଦି ଲଙ୍ଗ କ୍ୱେଶ୍ଚିନ୍ ବି ଯଦି ଅଛି, ଓନ୍ଲି ଚାରିଟି ହିଁ ଆଟେଣ୍ଡ କରିବାକୁ, ଟ୍ରାଏ କରିବା ଆଉ ଗୋଟେ ଏକ୍ସଟ୍ରା ଲେଖିଦେବାକୁ ଯଦି ବି ବୁଝୁଛି। ତ ସେଇଟାରେ ବି ବେଳେବେଳେ ମାର୍କ ଫେଚିଂ ହେଇଯାଏ। ତ ମୋ ହିସାବରେ ସେଇ ଟ୍ରିକ୍କୁ ବି ଯଦି ଆମେ ଆପ୍ଲାଏ କରିବା, ତେବେ ଭଲ ମାର୍କ ଆମର ଆସିପାରିବ।
ଆପଣ ପାଠ ପଢ଼ାକୁ ନେଇକି କିପରି ଭାବରେ ପ୍ଲାନ୍ କରିଥିଲେ? ସେଲ୍ଫ ଷ୍ଟଡି କରୁଥିଲେ ନା ଏମିତି କୋଚିଂ ବି ନେଉଥିଲେ, ତା ସହିତ ସେଲ୍ଫ ଷ୍ଟଡି କରୁଥିଲେ?
ତ ସାର୍, ଆମେ ଯଦି ଦେଖିବା, ଇଚ୍ ସେମିଷ୍ଟର ପ୍ରାୟ 3ରୁ 4 ମାସ ହିଁ ଯାଇଥାଏ। ମୁଁ ଦେଖିବାକୁ ଗଲେ ଦେଖନ୍ତୁ, 100 ଦିନ ଯଦି ଆମେ କୌଣସି ବି ସେମିଷ୍ଟରକୁ ନେବା, ତ 100 ଦିନରେ ଯଦି ଆମେ 3 ଘଣ୍ଟା ବି ଡେଲି ପ୍ରାକ୍ଟିସ୍ କରୁ, ତ 300 ଘଣ୍ଟା ହେଇଯାଉଛି। 300 ଘଣ୍ଟା is more than enough to get very good marks in semester exam। କାହିଁକିନା ଦେଖନ୍ତୁ, ଯେବେ ବି ଆମେ କୌଣସି ସେମିଷ୍ଟରକୁ ଦେଖିବା, ତ ସେମିଷ୍ଟରରେ ହାର୍ଡଲି 60 ମାର୍କ ହିଁ ଆସିଥାଏ। ତ 60 ମାର୍କ ପାଇଁ ଆମେ ଭଲସେ ଯଦି ପ୍ରିପେୟାର ହେବା, ତ ଦିନକୁ 3 ଘଣ୍ଟା is more than enough। ଆଉ ସାର୍, ମୁଁ କୌଣସି କୋଚିଂ ନେଉନଥିଲି, କାରଣ ଜୟପୁରରେ ଏମିତି କୌଣସି ସାଇନ୍ସର କୌଣସି ପ୍ରାୟ ଭଲ କୋଚିଂ ହୁଏନି। ତ ମୁଁ ସେଲ୍ଫ ଷ୍ଟଡିରୁ ହିଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆଚ୍ଛା, ଆପଣଙ୍କର ଆଗକୁ କ'ଣ ହବାର ଅଛି, ମାନେ ଏମ୍ କ'ଣ ରହିଛି ଆପଣଙ୍କର?
ତ ମୁଁ ମୋର ଏମ୍ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଏଥିକାଲ ପର୍ସନ୍, ଦେନ୍ ଗୋଟେ ମ୍ୟାନେଜମେଣ୍ଟରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେବାକୁ ଚାହେଁ।
ହଁ ସ୍ୱାଧୀନ, ବର୍ତ୍ତମାନ ସୁଦ୍ଧା କ୍ଲାସ୍ 10 ହଉ କିମ୍ବା +2 ପିଲା ହୁଅନ୍ତୁ, +3 ପିଲା ହୁଅନ୍ତୁ, ବହୁତ ପିଲାଙ୍କର ମୁଁ ଇଣ୍ଟରଭ୍ୟୁ ନେଇଛି। ଆଜି ପର୍ଯ୍ୟନ୍ତ ଏଇ କ୍ୱେଶ୍ଚନ୍ କାହାକୁ ପଚାରି ନାହିଁ। ଫାର୍ଷ୍ଟ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ କି ଡିଏସ୍ ଏଜୁକେସନ୍ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସାର୍, ପ୍ରଥମ କଥା, ଆଜ୍ ଏ ଭ୍ୟୁଅର୍ ମୁଁ ସବୁବେଳେ ନେଟ୍ରେ ଯେଉଁ ଇଣ୍ଟରନେଟ୍ରେ ଯେଉଁ ଫଲ୍ସ ଖବର ଆସେ, ତ ସେଇ ସବୁ ଖବରକୁ ମୁଁ ସବୁବେଳେ ବିରୋଧ କରେ। ଇଭେନ୍ ମୁଁ ସବୁବେଳେ ଫ୍ରେଣ୍ଡସ୍ ମାନଙ୍କୁ ସବୁବେଳେ ଆୱେର୍ କରାଏ କି ଏଇସବୁ ଫେକ୍ ଖବର, ଏଇସବୁରେ ବିଶ୍ୱାସ କରନ୍ତୁନି। କାରଣ ଆପଣ ଜାଣିଥିବେ, ବିଗତ ଦିନରେ ଓଡ଼ିଶାରେ ଯେତେ ସବୁ ଷ୍ଟଡି ଚ୍ୟାନେଲ୍ ଅଛି, ତାହା ବହୁତ ସାରା ଫେକ୍ ଖବର, ଆଜି ଆସିବ ରେଜଲ୍ଟ, କାଲି ଆସିବ ରେଜଲ୍ଟ, ଏମିତି ହେଇଗଲା, ସେମିତି ହେଇଗଲା, ବହୁତ ସାରା କ୍ଲିକ୍ ବେଟ୍ ଭିଡ଼ିଓ କରିକି ସେମାନଙ୍କୁ ପ୍ରହସନ କରନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଲକଡାଉନ୍ ଟାଇମ୍ରେ ଲକଡାଉନ୍ ଟାଇମ୍ରେ ଆପଣଙ୍କ ଚ୍ୟାନେଲକୁ ମୁଁ ଏକ୍ସପ୍ଲୋର କରିଥିଲି। ସେତେବେଳେ ଦେଖିଲି ଆପଣ ଗୋଟିଏ ଜେନ୍ୟୁନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି out of the all YouTube channel in Odisha.
Thank you, thank you.
ମୁଁ ଦେଖିଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ସବୁ ଖବର ଆସେ, ତାହାକୁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ପୋର୍ଟାଲ ଥାଏ, ତାହାକୁ ନେଇ ଚେକ୍ ବି କରେ। କାରଣ ବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଥାଏ ଟ୍ରଷ୍ଟ ଇସ୍ୟୁ, କିନ୍ତୁ ପରେ ଯେତେବେଳେ ଦେଖେ ଆପଣଙ୍କ ଚ୍ୟାନେଲ ବହୁତ ଓରିଜିନାଲ କଣ୍ଟେଣ୍ଟ ଦିଅନ୍ତି, ଭେରିଫାଇ କଣ୍ଟେଣ୍ଟ ଦିଅନ୍ତି, ତ ସେବେଠୁ ମୁଁ ଚ୍ୟାନେଲ ଉପରେ ଟ୍ରଷ୍ଟ କରିବା ଷ୍ଟାର୍ଟ କଲି। ଆଉ ଆପଣ ଯେଉଁ କାମ କରୁଛନ୍ତି ସାର୍, ବହୁତ ଭଲ କାମ କରୁଛନ୍ତି। ଆଉ ଆପଣ ଯାହା ବି ଆମକୁ ହେଲ୍ପ କରିଥିଲେ ଅନଲାଇନ୍ ଏକ୍ଜାମ୍ ଟାଇମ୍ରେ, ତ ତାହା ସେଇଟା କେବେ ଭୁଲି ପାରିବୁନୁ, କାରଣ ଆପଣ ବହୁତ ପ୍ରୟାସ କରିଥିଲେ ଆମ ସମସ୍ତଙ୍କୁ କେମିତିକି ଆମର ଏକ୍ଜାମ୍ ଅନଲାଇନ୍ ହଉ କିମ୍ବା ବହୁତ ସାରା study related previous year question ହଉ, ବହୁତ ସାରା ହେଲ୍ପ କରିଥିଲେ ସାର୍। ତ ଆପଣଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଆପଣଙ୍କ ପରି ଆପଣ ଏଇ ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତାହାର ନିଡ୍ ଥିଲା ଓଡ଼ିଶାରେ, କାରଣ ଓଡ଼ିଶାରେ କୌଣସି ଚ୍ୟାନେଲ୍ ଏମିତି ନାହିଁ କି ଏଭ୍ରିଥିଙ୍ଗ ଭେରିଫାଇଡ୍ କଣ୍ଟେଣ୍ଟ ଦିଏ। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ସ୍ୱାଧୀନ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମ ଚ୍ୟାନେଲ ସହିତ ଆପଣଙ୍କର ଏତେ ମୂଲ୍ୟବାନ ସମୟ ଦେଇଥିବାରୁ, ଆପଣଙ୍କର ଏତେ ସୁନ୍ଦର ଟିପ୍ସ ଷ୍ଟୁଡେଣ୍ଟସମାନଙ୍କୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ସାର୍, କାହିଁକି ନା ଆପଣଙ୍କ ଭଳି ଏକ ବହୁତ ଭଲ ଚ୍ୟାନେଲ୍, ଭେରିଫାଇଡ୍ ଚ୍ୟାନେଲରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ। ତ ଆପଣଙ୍କୁ ମଧ୍ୟ ଧନ୍ୟବାଦ।